ଡକ୍ଟର ରଜତ କର ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ରଜତ କର ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରୁଥିଲେ ଚାରଣ ପାର୍ଥ ସାରଥୀ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଟାହିଆ ବିଷୟରେ ବି ସେ ବର୍ଣ୍ଣନା କରୁଥିଲେ। ପ୍ରକୃତରେ ଟାହିଆ ମହାପ୍ରଭୁ କେବଳ ରଥଯାତ୍ରା ସମୟରେ ହିଁ ଲଗାନ୍ତି ନା ଅନ୍ୟ ସମୟରେ ମଧ୍ୟ ଲଗେଇଥାନ୍ତି?
ଯେତେବେଳେ ଉତ୍ସବ ହୁଏ, ସ୍ନାନ ବେଳେ ମଧ୍ୟ ସେ ଟାହିଆ ଲଗାନ୍ତି ଏବଂ ଏତେବେଳେ ମଧ୍ୟ ଏଇ ଟାହିଆଟା ଏଭଳି ଭାବରେ ହେଇଛି ଯେପରି ପ୍ରଭୁଙ୍କର ଢାଙ୍କିକି ରଖିଛି ସପ୍ତଫେଣା। ତେଣୁ ସପ୍ତଫେଣା ସେଇ ସାତ ବାସୁକୀଙ୍କର ଭ୍ରମ ସୃଷ୍ଟି କରି, ଅନନ୍ତଙ୍କ ଭ୍ରମ ସୃଷ୍ଟି କରି ବିଷ୍ଣୁ ଏବଂ ଅନନ୍ତଙ୍କ ବେଶରେ ପ୍ରଭୁ ବରାବର ଏଇଭଳି ଭାବରେ ପହଣ୍ଡିରେ ବିଜେ ହୁଅନ୍ତି। ଆଜି ଆସିଛନ୍ତି ବଳଭଦ୍ର, 7 ପାହାଚ ଡେଇଁ, 22 ପାହାଚ ଡେଇଁ, ଗୁମୁଟ ଡେଇଁ ଆଜି ବଡ଼ଦାଣ୍ଡରେ ପାଦ ଦେଇଛନ୍ତି। ଯାହା କହୁଥିଲେ ଇଏ ହେଉଛନ୍ତି ବଳଭଦ୍ର, ସେଇ ତ୍ରେତା ଯୁଗର, ସେଇ ଦ୍ୱାପର ଯୁଗର ବଳରାମ। କିନ୍ତୁ ଇଏ କେବଳ ବଳରାମ ନୁହନ୍ତି, ଯେଉଁ ଅନନ୍ତ ଶଯ୍ୟାରେ ପ୍ରଭୁ ଶଯ୍ୟା ହୁଅନ୍ତି, ପ୍ରଭୁ ସେଜରେ ରହନ୍ତି, ପ୍ରଭୁ ଆନନ୍ଦ ଉପଭୋଗ କରନ୍ତି, ସେଇ ସର୍ପଙ୍କର, ସେଇ ବିରାଟ ସର୍ପଙ୍କର କୋମଳ ଶରୀରକୁ ଆଶ୍ରୟ କରି ସିଏ ଶୟନ କରନ୍ତି। ଯେତେବେଳେ ସୃଷ୍ଟିର ବିନାଶ ଘଟେ, ସୃଷ୍ଟି ହେଇନାହିଁ, ସେତେବେଳେ ପ୍ରଭୁ ସେଇ କ୍ଷୀର ସାଗର ମଧ୍ୟରେ ଏଇ ଅନନ୍ତଙ୍କ ବକ୍ଷରେ ଶୟନ କରନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ମଣିଷ ଶରୀର ଗ୍ରହଣ କରି ଅବତାର ଗ୍ରହଣ କରିବାକୁ ଆସନ୍ତି, ରହିପାରନ୍ତି ନାହିଁ ଅନନ୍ତ। ତ୍ରେତା ଯୁଗରେ ସେଇ ଅନନ୍ତ ଆସୁଥିଲେ ଲକ୍ଷ୍ମଣ ଭାବରେ। ତ୍ରେତା ଯୁଗ ପରେ ଯେତେବେଳେ ଦ୍ୱାପର ଆସିଲା, ସେ ଆସିଲେ ଏଇ ବଳରାମ ଭାବରେ। ବଳରାମ ଭାବରେ ଆସିଲେ ଏଇ ଅର୍ଥରେ, ଯେତେବେଳେ ସେ ଲକ୍ଷ୍ମଣ ହେଇଥିଲେ, ପ୍ରଭୁ ଶ୍ରୀରାମଙ୍କର ସମସ୍ତ ଆଦେଶ ପାଳନ କରି ବହୁ କଷ୍ଟ ପାଇଛନ୍ତି। ବିଶେଷ ଭାବରେ ସୀତା ବନବାସରେ ରାମଙ୍କର ଆଜ୍ଞା ପଡ଼ି ମା ସୀତାଙ୍କୁ ବନବାସ ଦେବାରେ ଲକ୍ଷ୍ମଣଙ୍କର ଯେଉଁ କଷ୍ଟ, ଯେଉଁ ନିର୍ଯାତନା, ସେଇଭଳି ଭାବରେ ଯେତେବେଳେ ଋଷିମାନେ ଆସିଲେ ରାମଙ୍କ ସହିତ ଆଲୋଚନା କରିବା ପାଇଁ ଭିତରକୁ ଯିବେ, ରାମଙ୍କର ଆଜ୍ଞା ନାହିଁ କେହି ଭିତରକୁ ଯିବା ପାଇଁ, କିନ୍ତୁ ବାଧ୍ୟ ହେଲେ ଲକ୍ଷ୍ମଣ ତାଙ୍କୁ ଦେବା ପାଇଁ ଏବଂ ସେଇ ରାମଚନ୍ଦ୍ରଙ୍କର ଆଜ୍ଞା ଉଲ୍ଲଙ୍ଘନ କରି ଶେଷରେ ସେ ବିଦାୟ ନେଉଛନ୍ତି ରାମଚନ୍ଦ୍ରଙ୍କ ଠାରୁ। ତେଣୁ କୁହା ହେଇଥିଲା ଦ୍ୱାପରରେ ତୁମକୁ ବଡ଼ ଭାଇ ରୂପେ କରିଦିଆଯିବ। ଆଜି ଏଇ ରତ୍ନ ସିଂହାସନରେ ଯିଏ ବିଜେ ଅଛନ୍ତି ସେ ହେଉଛନ୍ତି ଅପ୍ରକଟ ମୂର୍ତ୍ତି ଜଗନ୍ନାଥ, ସେଇ ନୀଳାଭ, ସେଇ ମହାଶୂନ୍ୟ ଜଗନ୍ନାଥ, ଯାହାଙ୍କୁ କଳା ରଙ୍ଗରେ ବା ନୀଳ ରଙ୍ଗରେ ଆମେ ଦେଇଛୁ। କିନ୍ତୁ ପ୍ରକଟ ମୂର୍ତ୍ତି ଯେତେବେଳେ ସେ ମଣିଷ ସମାଜ ଆଗରେ ପ୍ରତିଭାତ ହୁଅନ୍ତି, ହେଇ ଦେଖନ୍ତୁ ସେଇ ବଳଭଦ୍ର କିଭଳି ଭାବରେ ହଲୁଛନ୍ତି, କିଭଳି ଭାବରେ ଗତି କରୁଛନ୍ତି, କିଭଳି ନୃତ୍ୟରତ ଏଇ ବଳଭଦ୍ର। ପାଦ ନାହିଁ ପ୍ରଭୁ, ତୁମେ ତ କେବଳ ଗୋଟିଏ ଦାରୁରେ ତୁମେ ଦଇତାମାନଙ୍କର ସହାୟତାରେ ଯାଉଛ, କିନ୍ତୁ ପରୀକ୍ଷା କରି ଦେଖନ୍ତୁ ତ, ପ୍ରଭୁଙ୍କର ଯଦି ଇଚ୍ଛା ନ ହେଇଛି, ପ୍ରଭୁଙ୍କର ଯଦି ସାମାନ୍ୟ ଟିକେ ଗତି କରିବାର ମନ ନ ହେଇଛି, କେହି କ'ଣ ଦଇତା ତାଙ୍କୁ ନେଇପାରିବ? କେହି ତାଙ୍କୁ ଚଲେଇ ପାରିବ? ତେଣୁ ସେଇ ଅଚଳକୁ ଯିଏ ସଚଳ କରନ୍ତି, ଅବ୍ୟକ୍ତକୁ ଯିଏ ବ୍ୟକ୍ତ କରନ୍ତି, ସେଇ ଆଜି ପହଣ୍ଡିରେ ଆସୁଛି। ମୋର ମା ଓ ଭାଇମାନଙ୍କର ସୌଭାଗ୍ୟ, ମୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଆମେ ଯାହାଙ୍କୁ ଦେଖିପାରୁନଥିଲେ, ମନ୍ଦିର ଭିତରେ ରହି ବାନ୍ଧି ହୋଇ ବନ୍ଦୀ ହୋଇ ଯେ ଆମକୁ ଦର୍ଶନରୁ ନିଜର ଇଚ୍ଛାରେ ନହେଲେ ମଧ୍ୟ ବଞ୍ଚିତ କରୁଥିଲେ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟକୁ ପ୍ରଦର୍ଶନ କରି ଆହା, ଏ ଟାହିଆ ସତେ ଯେପରି ଏକ ବିରାଟ ସର୍ପ। ବଳରାମ ଦାସଙ୍କ ପରେ ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ଭାଗବତ, ବସୁଦେବ ନେଇଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇ, ଲାହି ପୁରା ହେଇଛି, କଟା ହେଇନାହିଁ, ଲାଳ ବୋଳା ହେଇଛି, ପ୍ରଭୁଙ୍କୁ ଟୋକେଇରେ ପାଚିଆରେ ନେଇ ସେ ଯାଉଛି। ସେତେବେଳେ ବର୍ଷା ହେଉଛି, ସେ ଘୋର ବର୍ଷାରେ ଜଗନ୍ନାଥ ଦାସ ଲେଖୁଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଜଗନ୍ନାଥ ତିନ୍ତୁଛନ୍ତି। ତେଣୁ ଏ ଜଗନ୍ନାଥ ପଦବୀ ମଧ୍ୟ ବହୁ ସମୟରେ ବିଷ୍ଣୁଙ୍କ ପ୍ରତି ଲାଗୁ ହେଇଛି। ବିଷ୍ଣୁ ପୁରାଣରେ ସେ ହେଉଛନ୍ତି ଜଗନ୍ନାଥ, ସାରଳା ଦାସଙ୍କ ମହାଭାରତରେ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଏବଂ ଜଗନ୍ନାଥ ଦାସଙ୍କ ଲେଖାରେ ମଧ୍ୟ କୃଷ୍ଣ ଜଗନ୍ନାଥ। ତେଣୁ ବହୁ ସମୟରେ ଆମେ ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଠାରେ ଦ୍ୱାପର ଯୁଗର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ଦେଖୁ। ତେଣୁ ବଳରାମ ଏଠି ବଡ଼ ଭାଇ ଏବଂ ଏ ବଳଭଦ୍ର କିନ୍ତୁ ମୁଖ୍ୟତଃ ସିଏ ହେଉଛନ୍ତି ବଳଭଦ୍ର, ଯାହା ପୂର୍ବରୁ ମୁଁ କହୁଥିଲି, ସେ ପ୍ରକଟ ମୂର୍ତ୍ତି, ସେ ଜୀବ ମୂର୍ତ୍ତି, ପରମାତ୍ମା ଯାହାଙ୍କୁ ଆମେ ସ୍ପର୍ଶ କରିପାରେ ନାହିଁ, ଯିଏ ଆମର ଦର୍ଶନ, ସ୍ପର୍ଶନ ଏବଂ କଥନର ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଭକ୍ତର କାତରତାରେ, ଭକ୍ତର ଆକୁଳତାରେ ଯିଏ ଦର୍ଶନ ପାଇଁ ଆଗେଇ ଆସନ୍ତି, ଯିଏ ବାଇଗଣ କିଆରୀରେ ଠିଆ ହୋଇ ଗୀତ ଗୋବିନ୍ଦ ଶୁଣନ୍ତି, ଯିଏ ଭକ୍ତ ସାଙ୍ଗରେ ବାଛୁରୀ ଭଳି ସଦା ଧାବମାନ, ସେଇ ହେଉଛନ୍ତି ବିଷ୍ଣୁ, ପ୍ରକଟ ବିଷ୍ଣୁ। ଇଏ ହେଉଛନ୍ତି ବଳଭଦ୍ର। ଓଡ଼ିଆ ସାହିତ୍ୟରେ ବହୁ ଭାବରେ ଜଗନ୍ନାଥଙ୍କ ପ୍ରତି ଲଗା ହେଇଛି ନିଦା ବିଷ୍ଣୁ, ନିରାକାର ବିଷ୍ଣୁ। ଇଏ ସହଜେ ଶୁଣନ୍ତି ନାହିଁ। ପୁରୀରେ ଆପଣ ସେବକମାନଙ୍କ ସଙ୍ଗେ କଥା ହେଲେ ଜାଣିବେ, ଯେଉଁ କଥା କୁହାଯିବ ସବୁ କହିଦିଆଯିବ ବଳଭଦ୍ର। ମଣିମା, ଜଗନ୍ନାଥ ଶୁଣୁନାହାନ୍ତି। ଜଗନ୍ନାଥଙ୍କୁ ଯାହା କହୁଥିଲେ ପାର୍ଥ ସାରଥୀ, ମୁଁ ତ କହିବି ଜଗନ୍ନାଥଙ୍କ ଲୀଳା ହୁଏତ ଏ କରୋନା, ଏ କରୋନାର ଭୟଙ୍କର ପ୍ରକୋପରେ ଏ ସଂସାର ଯେତେବେଳେ ବ୍ୟତିବ୍ୟସ୍ତ ହେଉଛି, ହେ ବଳଭଦ୍ର ଆପଣ ଏ ପ୍ରକଟ ରୂପ, ଏ ବିଷ୍ଣୁ ସ୍ୱରୂପ, ଆଜି ଆପଣ ଟାହିଆ ନେଇ ଆଜି ଆପଣ ଗତି କରୁଛନ୍ତି, ଆଜି ଆଗେଇ ଆସୁଛନ୍ତି। ତିନିଟା ଲହରୀ ହେବ ବୋଲି ଆମକୁ ଭୟ ଦେଖାଯାଉଛି। ଇଏ କେବଳ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ପରିବ୍ୟାପ୍ତ। ଏଭଳି ମହାମାରୀ କେବେ ଦେଖାଯାଇନି। ତାରି ଭିତରେ ଭକ୍ତମାନଙ୍କର ସ୍ପର୍ଶରୁ, ଭକ୍ତମାନଙ୍କ ଦର୍ଶନରୁ ଆପଣଙ୍କୁ ମଧ୍ୟ ବଞ୍ଚିତ କରାଯାଉଛି। ଆପଣ ସେବକମାନଙ୍କ ଗହଣରେ ଆପଣ ଆସୁଛନ୍ତି। ତଥାପି ଆଜି ଏଇ ଟିଭି ପର୍ଦ୍ଦାର ମାଧ୍ୟମରେ ଆଜି ଆପଣଙ୍କୁ ଦର୍ଶନ କରି, ଆଜି ଆପଣଙ୍କର କଥା ଶୁଣି, ଆଜି ଆପଣଙ୍କର ଏଇ ପବିତ୍ର ବିଚିତ୍ର ଅଙ୍ଗଭଙ୍ଗୀ ଦେଖି, ଏ ଟାହିଆକୁ ଯେଭଳି ଭାବରେ ହଲେଇ ଆପଣ ଯେଭଳି ଭାବରେ ଆସୁଛନ୍ତି, ସେଥିରେ ପ୍ରାଣ ପୁରି ହେଇଯାଉଛି, ପେଟ ପୁରି ଯାଉଛି। ବହୁକାଳ ତୃଷିତ ନୟନ ଏ ଦୃଶ୍ୟ ଦେଖି ଆନନ୍ଦରେ ଅଧୀର ହେଉଛି। ଧନ୍ୟ ପ୍ରଭୁ, ଏଇ ମୁହୂର୍ତ୍ତକୁ ଓଡ଼ିଶା ତଥା ଭାରତର ଜନସାଧାରଣ ଅପେକ୍ଷା କରିଥିଲେ। ଏପରିକି ସୁଦୂର ଆମେରିକାରେ ଜଗନ୍ନାଥଙ୍କର ଏବଂ ଲଣ୍ଡନ ସହରରେ ମଧ୍ୟ ଜଗନ୍ନାଥଙ୍କର ଏଇ ରୂପ, ଏଇ ଯାତ୍ରା, ଏଇ ଲୀଳାର ଦର୍ଶନ କରିବା ପାଇଁ ଲୋକେ ବିକଳ ହେଇ ଚାହିଁଛନ୍ତି। ତେଣୁ ସେହି ଦର୍ଶନରେ ଆଜି ଆପଣ ବିଜେ ହେଉଛନ୍ତି। କେତେ କଷ୍ଟ କରି, କେତେ କଚାଡ଼ି ଛେଚି ଆପଣଙ୍କୁ ନେଉଛନ୍ତି, କିନ୍ତୁ କଚଡ଼ା ଛେଚା ଆପଣଙ୍କ ପାଇଁ କିଛି ନୁହେଁ। ଆପଣଙ୍କର ଶରୀର କ'ଣ ଆମରି ଭଳି ଶରୀର, ଯେଉଁ ଶରୀରରେ କଷ୍ଟ ଆସେ, ଯାତନା ଆସେ, ନିର୍ଯାତନା ହୁଏ। ଆପଣ ତ ବର୍ତ୍ତମାନ ଦାରୁ ରୂପ ନେଇଛନ୍ତି, ଯେଉଁ ଦାରୁରେ କଚିଲେ କିଛି ହେବ ନାହିଁ। ଚର୍ମ ବେଢ଼ିଥିବା ଶରୀର ଆପଣ ନେଇନାହାନ୍ତି। କେତେ କଳବରରେ ଆପଣ ବିଜେ କରିଛନ୍ତି ପ୍ରଭୁ। ଯେତେବେଳେ ଶାଳଗ୍ରାମ ରୂପ ନେଲେ ଆପଣ, ସେତେବେଳେ ପ୍ରସ୍ତରରେ ବିଜେ କରିଥିଲେ।
ବର୍ତ୍ତମାନ ପହଣ୍ଡି ବିଜେରେ ଆସୁଛନ୍ତି କାଳିଆ ଠାକୁର, ବର୍ତ୍ତମାନ ପହଣ୍ଡି ବିଜେରେ ଆସୁଛନ୍ତି।
ହଁ, ତେଣୁ କାଳିଆ ଠାକୁର ଠିକ କଥା। ଆମର ଯେଉଁ ଗୋଟି ପହଣ୍ଡି ଯେଉଁ ଥିଲା, ଇଏ ବର୍ତ୍ତମାନ ଧାଡ଼ି ପହଣ୍ଡି। ବଳଭଦ୍ର ଆଗେଇ ଯିବା ଫଳରେ ଆସୁଛନ୍ତି କାଳିଆ ଠାକୁର, ସେଇ ଅପ୍ରକଟ ବ୍ରହ୍ମ, ସେଇ ନୀଳ ବର୍ଣ୍ଣର, ସେଇ ଶୂନ୍ୟ, ସେଇ ନିରାକାର, ସେଇ ନିଦାବିଷ୍ଣୁ ଜଗନ୍ନାଥ, ଯାହାଙ୍କର ଚାରି ଭୁଜ, ସହସ୍ର ଭୁଜ। ଅର୍ଜୁନ ଯେତେବେଳେ ପଚାରିଛି, ପ୍ରଭୁ ଆପଣ ଏ ରୂପ ସମ୍ବରଣ କରନ୍ତୁ, ସେ କହିଲେ, ଦେଖ ମୁଁ କିଏ ଜାଣିବାକୁ ଚାହିଁଛୁ? ତୁ କ'ଣ ଭାବିଛୁ ମୁଁ ଏଇ ଦୁଇ ହାତିଆ ତୋର ଗୋଟେ ଜ୍ଞାତି କୁଟୁମ୍ବ, ତୋ ପାଖରେ ରଦଘସ ହେଉଥିବା, ତୋ ପାଖରେ ହସ ଖୁସି ହେଉଥିବା ସାମାନ୍ୟ ମଣିଷ ଗୋଟେ? ଏଇ ମୁଁ ଜନ୍ମ ହେଇଛି ନିଶ୍ଚୟ, କିନ୍ତୁ ଅଜୋପି ମୁଁ ଜନ୍ମ ହେଲେ ମଧ୍ୟ ମୁଁ ଅଜନ୍ମ। ତେଣୁ ଦେଖ, ମୁଁ ଦୃଶ୍ୟ ହେଲେ ମଧ୍ୟ, ଦୁଇ ହାତ ଥିଲେ ମଧ୍ୟ ମୁଁ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାତ, ସଭୂମି ସର୍ବତ ବ୍ୟାପ୍ତ, ଅତ୍ର ତିଷ୍ଠ ଦଶାଙ୍ଗୁଳ। ଏଇଠାରେ ମୁଁ ଅଛି, ପୁଣି ଏଇଠି ନାହିଁ। ମୁଁ ପୃଥିବୀରେ ପରିବ୍ୟାପ୍ତ, ସଂସାରରେ ପରିବ୍ୟାପ୍ତ, ସମସ୍ତ ଜୀବ ଜଗତ ଭିତରେ ମଧ୍ୟ ପରିବ୍ୟାପ୍ତ, କିନ୍ତୁ ସେଇଥିରେ ମୁଁ ସୀମିତ ନୁହେଁ, ତାର ଉର୍ଦ୍ଧ୍ୱରେ।
ଆଜ୍ଞା
ତେଣୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ଅପ୍ରକଟ ବ୍ରହ୍ମ ଆଜି ଚାଲି ଆସୁଛନ୍ତି ପହଣ୍ଡି କରି।
ଆଜ୍ଞା, ଡକ୍ଟର କର, ଆସିବି ଆପଣଙ୍କ ପାଖକୁ। ଚାରଣ ପାର୍ଥ ସାରଥୀ, ପ୍ରକୃତରେ ଆମେ ଦେଖୁଛୁ ପହଣ୍ଡି ବିଜେ ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି। ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ମହାପ୍ରଭୁ ସବା ପଛରେ କାହିଁକି ଆସନ୍ତି?
ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା।
ତାଙ୍କର ସେ ତ ହେଉଛନ୍ତି ମହାନାୟକ, ସେ ହେଉଛନ୍ତି ଏକକ। ସାରଳା ଦାସ ଏଇଆକୁ ଏଇ ପ୍ରଶ୍ନ ସବୁ ଜାତିର ହୃଦୟରେ ଉଠିଲା ବେଳେ ସେ ଲେଖିଲେ ଯେ ଏକ ଥିଲେ ସେ ଦ୍ୱିଭୁଜ ହେଲେ, ପରେ ତ୍ରିମୂର୍ତ୍ତି ହେଲେ।
ଡକ୍ଟର କର, ଚାରଣ ପାର୍ଥ ସାରଥୀ, ଆସିବା ଆଗକୁ ମଧ୍ୟ ଆଲୋଚନା କରିବା।